ସୁନା, ସୁନା, ଖାଲି ସୁନା। କିଏ କହୁଛି 5 କେଜି ତ କିଏ କହୁଛି 10 କେଜି। ଦର୍ଶକ ବନ୍ଧୁ, ସୁନା ଟିକେ ଦେଖନ୍ତୁ। ଯେତେବେଳେ ସୁନା ଦର ଆକାଶ ଛୁଆଁ, ସୁନାକୁ ଛୁଇଁବାକୁ ଡର ଲାଗୁଛି, ସେତେବେଳେ ଚୋର ଚଡ଼ି ଭିତରେ ସୁନା ପୁରେଇ ଲୁଟ୍ କରୁଛି। ଆଗକୁ ଯିଏ ଆସୁଛି ତାର ଜୀବନ ନେଇଯାଉଛି। ଗୋଟିଏ ନୁହଁ, ଦୁଇଟି ନୁହଁ, ତିନି ତିନି ଜଣଙ୍କୁ ଗୁଳି କରୁଛି ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଭେଣ୍ଡା ଟୋକାକୁ ହରାଉଛି ପରିବାର, ବିଶ୍ୱସ୍ତ କର୍ମଚାରୀକୁ ହରାଉଛି ଦୋକାନୀ। ଦର୍ଶକ ବନ୍ଧୁ, ଇଏ ହେଉଛି ଯାଜପୁରର ଘଟଣା। ଏ ଯାଜପୁରର ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେତେବେଳେ ଚୋରର ଚଡ଼ି ଭିତରୁ ସୁନା ଗୁଡ଼ିକ ଉଦ୍ଧାର କରାଯାଉଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, ପୁଳା ପୁଳା ସୁନା। ଦର୍ଶକ ବନ୍ଧୁ, ଝିଅର ବାହାଘରକୁ ଏତିକି ସୁନା ଦେବା ପାଇଁ ଲୋକ ଡରୁଥିବେ। କେଜିଏ ନୁହଁ, 2 କେଜି ନୁହଁ, 5 କେଜି ନୁହଁ, 10 କେଜି ପାଖାପାଖି ସୁନା ଉଦ୍ଧାର କରାଯାଇଛି। ଏ ସବୁତକ ସୁନା ଚୋର ତା ଚଡ଼ି ଭିତରେ ପୁରାଇ ଲୁଚି ପଳାଉଥିଲା। ଦର୍ଶକ ବନ୍ଧୁ, ଯିଏ ଧରିଲା ତାକୁ ଗୁଳି କରିଦେଲା। ଏ ହେଉଛି ବାସ୍ତବରେ ସତ କଥା। ଏ ହେଉଛି ସୁନା ଚୋରି ପଛର ପୁରା ସତ କଥା। ଦର୍ଶକ ବନ୍ଧୁ, ଜୀବନ୍ତ ନେଲା ଏ ଡକାୟତ। ଏ ଡକାୟତ ପାଖରୁ ଯେତେବେଳେ ସୁନା ଅଣାଯାଇଛି, ସର୍ବସାଧାରଣରେ ସୁନା ଖୋଲା ଯାଉଛି, ଯେମିତି ଖଣି ଭିତରୁ ସୁନା ବାହାରୁଛି। ଦର୍ଶକ ବନ୍ଧୁ, ସୁନା, ସୁନା, ସୁନା ଆଉ ସୁନା। 5 ମିନିଟରେ କୁଆଡ଼େ 5 କେଜିରୁ ଅଧିକ ସୁନା ଲୁଟ୍ କରିଥିଲେ 5 ଜଣ ଡକାୟତ। ଆଉ ସବୁଠୁ ବଡ଼ କଥା ହେଉଛି, ଏ 5 ଜଣ ଡକାୟତ ହେଉଛନ୍ତି ଅଣ ଓଡ଼ିଆ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ଜନଗହଳିପୂର୍ଣ୍ଣ ଛକ ହେଉଛି ପାଣିକୋଇଲି ଛକ। ଦିନବେଳା ଶହ ଶହ ଲୋକଙ୍କର ଯାତାୟାତ ହୁଏ ଏହି ଛକରେ। ହେଲେ ଏସବୁକୁ ଖାତିର ନ କରି ଛକରେ ଥିବା ସୁନା ଦୋକାନରେ ପଶିଥିଲେ 5 ଜଣ ଅଣ ଓଡ଼ିଆ ଡକାୟତ। ସମସ୍ତଙ୍କ ହାତରେ ଥିଲା ପିସ୍ତଲ। ଦୋକାନ କର୍ମଚାରୀଙ୍କୁ କାବୁ କରି 5 ମିନିଟରେ 5 କେଜିରୁ ଅଧିକ ସୁନାକୁ ଲୁଟି ନେଇଥିଲେ ଏ ଲୁଟେରା। ଲୁଟ୍ ପରେ 3 ଜଣ ଖୁସି ଯାଉଥିବା ବେଳେ 2 ଜଣ ବାଇକକୁ ନିଜେ ଦୋକାନର ମାଲିକ ଧକ୍କା ଦେଇ ଅଟକାଇଥିଲେ। ଆଉ ସଙ୍ଗେ ସଙ୍ଗେ ଉତ୍ତ୍ୟକ୍ତ ଲୋକ 2 ଡକାୟତଙ୍କୁ କାବୁ କରି ନେଇଥିଲେ। ରକ୍ଷା ପାଇବାକୁ ସେମାନେ ଗୁଳିମାଡ଼ କରିଥିଲେ। ଆଉ ଗୁଳିମାଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଅପରପକ୍ଷେ ଗୁଳିମାଡ଼କୁ ନ ଡରି ଲୋକମାନେ ଏହି 2 ଲୁଟେରାକୁ କାବୁ କରିଥିଲେ। ଜଣେ ପାଣି ଭିତରେ ପଶି ଯାଇଥିଲେ, ଆଉ ତାଙ୍କୁ ବି ସେଠାରୁ ଉଦ୍ଧାର କରାଯାଇ ମାଡ଼ ମରାଯାଇଥିଲା। ଘଟଣାସ୍ଥଳରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। କେଇ ଘଣ୍ଟା ପରେ ପୋଲିସ ଆହତ ଲୁଟେରାଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ସେମାନଙ୍କଠାରୁ ଏକ ବାଇକ୍, ପିସ୍ତଲ ଏବଂ କିଛି ସୁନା ଜବତ ହୋଇଛି। ଆଉ ଏ ସୁନା ହେଉଛି ସେହି ସୁନା, ଯେଉଁ ସୁନାକୁ ଚୋର ଚଡ଼ି ଭିତରେ ପୁରାଇ ଲୁଟ୍ କରୁଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।